ଆଜି ମୋ ପାଇଁ ଆଉ ମୋର ପରିବାର ପାଇଁ ଗୋଟେ ବହୁତ ବଡ଼ ଦିନ। ହେଲେ କ'ଣ ପାଇଁ ଜାଣନ୍ତି କି? ଆଜିର ଶୁଭ ଦିନଟି ଆରମ୍ଭ ହୋଇଛି ମୋ ଗେହ୍ଲା ଗୁଦୁ ଠାରୁ। ପ୍ରଥମତଃ ଆଜି ମୋ ବାବା ମମିଙ୍କର ଗୋଟେ ବହୁତ ହି ବଡ଼ ସ୍ପେଶାଲ ଦିନ, ମାନେ ମୋ ବାବା ମମିଙ୍କର ମ୍ୟାରେଜ ଆନିଭର୍ସରୀ। ଶୁଭେଚ୍ଛା ତ ଆପଣମାନଙ୍କୁ ଜଣେଇବାକୁ ପଡିବ। ଆଉ ମଧ୍ୟ ଆମ ଘରେ ଆଜି ହନୁମାନ ଚାଳିଶା କରାଯାଉଛି। ସୂର୍ଯ୍ୟ ପୂଜା ପରେ ପରେ ଆମେ ସମସ୍ତେ ମନ୍ଦିରକୁ ଆସି ଯାଇଥିଲୁ, କାହିଁକି ନା ସେଇଠାରେ ଆମର ଖାଇବା ପିଇବା ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଫାଇନାଲି ପୂଜା ସମାପ୍ତରେ ପହଞ୍ଚିଥିଲା। ଯାହା ହଉ, ଭଲରେ ଭଲରେ ସମ୍ପନ୍ନ ହେଲା। ଟିକେ ଭଜନ କୀର୍ତ୍ତନ ହେଇଥିଲା ଆଉ ପୁଷ୍ପାଞ୍ଜଳି ବି ଦିଆଯାଇଥିଲା। ଆଉ ଏଇଠାରେ ମୋର ସମସ୍ତ ଆତ୍ମୀୟ ମାନେ ଉପସ୍ଥିତ, ଯୋଉଥିଲା କି ମୁଁ ବହୁତ ଖୁସି। ସବୁ କାମ ସରିଲା ପରେ ସନ୍ଧ୍ୟା ହେଇ ଆସୁଥିଲା। ଆମେ ସମସ୍ତେ ବାହାରି ଯାଇଥିଲୁ ଆମ ଫେଭରାଇଟ୍ ଜାଗା, ମାନେ କୁଳଶ୍ରୀ ବ୍ରିଜକୁ। ସେଇଠିକି ଯାଇ ଆମେ ଟିକେ ଗପସପ କରୁ, ମଜାମସ୍ତି କରୁ। ଏଇଟା ବି ଜାଣି ରଖନ୍ତୁ, ଗୁଦୁ ତା ପିଇସିମା କୋଳରେ ଶୋଇବାକୁ ବହୁତ ଭଲ ପାଏ। ଆଉ ଗୁଦୁ ମୋ ସହିତ କଥା ହେବାକୁ ସବୁବେଳେ ଏକ୍ସାଇଟେଡ୍ ଥାଏ। କେମିତି ଦେଖନ୍ତୁ। ଲେଟ୍ ନାଇଟ୍ରେ ସମସ୍ତେ ମିଶିକି ଗୋଟେ ସେଲିବ୍ରେସନର ପ୍ଲାନିଂ ରଖିଥିଲୁ। ମୋ ଲାଇଫ୍ର ସବୁଠୁ ବେଷ୍ଟ ପାର୍ଟ ହେଉଛି ମୋର କମ୍ପ୍ଲିଟ୍ ଫ୍ୟାମିଲି ସହିତ ମଜାମସ୍ତି କରିବା ଆଉ କିଛିଟା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ଯୋଉଟାକି ଆଜି ପସିବୁଲ ହେଲା। ମୁଁ ଫ୍ୟାମିଲିଠୁ ଅଧିକ ପ୍ରାୟୋରିଟି ମୋ ଲାଇଫ୍ରେ କିଛି ବି ନାହିଁ। ୱିଦାଉଟ୍ ଫ୍ୟାମିଲି ହସ ଖୁସି କରାଯାଇପାରେ ଆଉ କାହାକୁ ବିଶ୍ୱସ୍ତ ମାନାଯାଇପାରେ, ଏଇଟା କମ୍ପ୍ଲିଟଲି ଭୁଲ ଧାରଣା। କମେଣ୍ଟ ସେକ୍ସନରେ ସମସ୍ତେ ସମସ୍ତଙ୍କ ଫ୍ୟାମିଲିକୁ ଗୋଟେ ୱାର୍ଡରେ ବର୍ଣ୍ଣନା କରନ୍ତୁ। ମୋର ତ ମୋ ଦୁନିଆ।